ରବୀନ୍ଦ୍ରନାଥ ସାହୁ, ରହମ୍ବା, ବାଲିଜେଳା। ପ୍ରଥମେ ଏ ନଭେମ୍ବର 23 ତାରିଖରେ ପ୍ରତିବର୍ଷ ଆମେ 2011 ମସିହା ଠାରୁ ପାଳନ କରିଆସୁଛୁ। ପ୍ରଥମେ 5ଟାରେ ଓଙ୍କାରମ ହୁଏ, ତାପରେ ସୁପ୍ରଭାତ, ତାପରେ ନଗର ସଂକୀର୍ତ୍ତନ। ନଗର ସଂକୀର୍ତ୍ତନ ପରେ ଆଜିର ଯେଉଁ କାର୍ଯ୍ୟକ୍ରମ ସବୁ ଥିଲା ଯେ ଷୋଡ଼ଶ ଉପଚାର ପୂଜା, ସହସ୍ରାର୍ଚ୍ଚନା, ତାପରେ ଆମର ପୂଜାମାନଙ୍କ ସମ୍ବର୍ଦ୍ଧିତ କରିବା। ତାପର କାର୍ଯ୍ୟକ୍ରମ ରହିଛି ଯେ ଭଜନ। ଭଜନ ପରେ ସତ୍ସଙ୍ଗର କାର୍ଯ୍ୟକ୍ରମ ଥିଲା। ସତ୍ସଙ୍ଗ କାର୍ଯ୍ୟକ୍ରମ ପରେ ଏବେ ଆମେ ନୃତ୍ୟ କମ୍ପିଟିସନ୍ କାର୍ଯ୍ୟକ୍ରମ ଚାଲିଛି। ତାପରେ ଭଗବାନଙ୍କୁ ଆରତି କରି ପ୍ରସାଦ ସେବନ, ଏହି ରୀତିକାନ୍ତି ଅନୁସାରେ ଚାଲେ।
ଓಂ ଶ୍ରୀ ସାଇରାମ। ମୁଁ ସୁଶାନ୍ତ କୁମାର ପଟ୍ଟନାୟକ, ମେମ୍ବର ସେକ୍ରେଟାରୀ, ସତ୍ୟସାଇ ଟ୍ରଷ୍ଟ, ଓଡ଼ିଶା। ଆପଣଙ୍କର ଭଗବାନ ବାବା ତାଙ୍କର ଜୀବଦଶାରେ ରହମ୍ବା ଗାଁକୁ 118ଟା ଘର ତିଆରି କରିକି ଦେଇଥିଲେ। ବନ୍ୟାରେ ଯେଉଁମାନଙ୍କର ଘର ଭାସି ଯାଇଥିଲା, ସାରା ପୃଥିବୀରେ ଏମିତି କେଉଁଠି ନାହିଁ ଯେଉଁଠି କେବଳ ଭଗବାନ ବାବା 24ଟା ଗାଁରେ ଏମିତି 1008ଟା ଘର ଦେଇଛନ୍ତି ଏବଂ ରହମ୍ବାରେ ଆମର 118ଟା ଘର ଆମର ଲୋକମାନେ ପାଇଛନ୍ତି। ଏଇଟା 98ତମ ଜନ୍ମଦିନ ବାବାଙ୍କର ଆମେ ଏଇଟା ପାଳନ କରୁଛୁ ଏବଂ ସତ୍ୟସାଇ ଟ୍ରଷ୍ଟ ଗୋଟେ ସଂକଳ୍ପ ନେଇଛି, ଏଇ 100ତମ ଜନ୍ମଦିନ ପୂର୍ବରୁ ସାରା ଓଡ଼ିଶାରେ 10 ଲକ୍ଷ ଗଛ ଆମେ ଲଗେଇବୁ। ଗୋଟେ ପ୍ରେମ ତରୁ ଗୋଟେ ଅଭିଯାନ ଆରମ୍ଭ ହେଇଛି। ଯେକୌଣସି ଲୋକର, ପ୍ରାଇଭେଟ୍ ଲୋକ ହେଉ, ପବ୍ଲିକ୍ ଲୋକ ହେଉ, ଇନଷ୍ଟିଟ୍ୟୁସନ୍ ହେଉ, ଅଫିସ୍ ହେଉ, ଯେଉଁଠି ହସ୍ପିଟାଲ ହେଉ, ଜେଲ୍ ହେଉ, ଯେଉଁଠି ଆପଣ କହିବେ ଖାଲି ଜାଗା ଅଛି ଏବଂ ଆପଣ ସେଠି ପାଣି ଦେବାର ବ୍ୟବସ୍ଥା ଯଦି ଅଛି, ଆମେ ସେଠି ଆମରି ଖର୍ଚ୍ଚରେ ଆମରି ସେବା ଦଳ ଯାଇକରି ଗଛ ଲଗେଇବୁ। 10 ଲକ୍ଷ ଗଛ ସାରା ଓଡ଼ିଶା ଲଗେଇବୁ। ବର୍ତ୍ତମାନ ସୁଦ୍ଧା ଆମେ 90,000 ଗଛ ଏଇ ପ୍ରଥମ ବର୍ଷ ଆମେ ଲଗେଇ ସାରିଛୁ। ଆମେ ଏଇ 3 ବର୍ଷ ଭିତରେ 10 ଲକ୍ଷ ଗଛ ଲଗେଇବାର ଗୋଟେ ଯୋଜନା କରୁଛୁ। ଏଇଟା ଆମେ ସେଥିରେ ଓନରସିପ୍ କ୍ଲେମ୍ କରିବୁନି। ଜଣେ ଲୋକଙ୍କର 3 ଏକର ଜାଗା ଅଛି, ସେ ଯଦି କହିବ ତାର ବାଡ଼ିରେ ଆମେ ଗଛ ଲଗେଇଦେବୁ, ସେବା ଦଳ ମାନେ ଲଗେଇଦେବୁ। ଭଗବାନଙ୍କର ସକାଳୁ ଆମେ ତାଙ୍କର ଷୋଡ଼ଶୋପଚାର ପୂଜା କରୁଛୁ। ଭଗବାନଙ୍କର ନାମ ସଂକୀର୍ତ୍ତନ ହେଉଛି, ବିଭିନ୍ନ ଜାଗାରେ ନାରାୟଣ ସେବା ହେଉଛି, ବିଭିନ୍ନ ଜାଗାରେ ହେଲ୍ଥ କ୍ୟାମ୍ପ ହେଉଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି ଏବଂ ଲୋକମାନଙ୍କୁ ପ୍ରସାଦ ସେବନ କରାଯାଉଛି। ଏବଂ ଏଇଟା ଲୋକମାନଙ୍କର ଗୋଟେ କଂଗ୍ରିଗେସନ୍ ଅଫ୍ ଡିଭୋଟିଜ୍ ମାନଙ୍କର ଗୋଟେ ମିଳନ ପର୍ବ ଏବଂ ଆମେ ଭଗବାନଙ୍କୁ ମନେ ରଖିଛୁ। ଏଇଟା ଆମେ ଦର୍ଶାଇବା ପାଇଁ ଭଗବାନଙ୍କ ଦୟାରୁ ଆମେ ଚାଲୁଛୁ, ଆମର ହାତ ଗୋଡ଼ ଠିକ୍ ଅଛି। ସାଇରାମ।